ମୋ ନାଁ କିରଣ ପଟ୍ଟନାୟକ, ଜଗନ୍ନାଥ ମନ୍ଦିର ରଥଯାତ୍ରା ପରିଚାଳନା କମିଟିର ସଭାପତି। ଆଗାମୀ ଦିନରେ ଯେଉଁ କାଳିଆ ଠାକୁରଙ୍କ ଯେଉଁ ରଥଯାତ୍ରା, ଘୋଷ ଯାତ୍ରା ଅନୁଷ୍ଠିତ ହେବ, ସେଇ ରଥଯାତ୍ରା କେମିତି ସୁପରିଚାଳନା ନିମନ୍ତେ ଆଜି ଗୋଟେ ପ୍ରିପାରେସନ ମିଟିଂ ଥିଲା, ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଫିସର ମାନେ ଆଉ ଇଓ, ଚେୟାରମ୍ୟାନ ସାର୍ ଆଉ କମିଟି ବୃନ୍ଦ, ପ୍ରଶାସକ, ସେବାୟତ ମାନେ ଏକାଠି ବସି ଗୋଟେ ନିଷ୍ପତ୍ତି ନେଲେ। ଆଗାମୀ ଯୋଉ 27 ତାରିଖ ଦିନ ଯୋଉ ଘୋଷ ଯାତ୍ରା ହେବ, ସେ ଘୋଷ ଯାତ୍ରା କେମିତି ଭଲ ଭାବରେ ପରିଚାଳନା ହେଇପାରିବ ଆଉ ବହୁତ ଭଲ ହେବ, ବହୁତ ଭକ୍ତମାନଙ୍କର ସମାଗମର ଏଠି ଆଶା ଅଛି। ତେଣୁକରି ଏଇଟା କେମିତି ସୁଫଳି ମଣ୍ଡିତ ହେଇପାରିବ ଏ ରଥଯାତ୍ରା, ତେଣୁକରି ଗୋଟେ ନିର୍ଯାସ ବାହାର କରାଗଲା ଆଉ ବିଭିନ୍ନ ନିଷ୍ପତ୍ତି ନିଆଗଲା। ଆଗାମୀ ଦିନରେ ସବୁ ଅଫିସର ମାନଙ୍କୁ ଲୋକାଲ ପ୍ରଶାସନ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ନେଇକରି, କମିଟି ବୃନ୍ଦ, ପ୍ରଶାସନ, ସେବାୟତକୁ ନେଇକରି ଗୋଟେ ଜଏଣ୍ଟ ସ୍ପଟ ଭେରିଫିକେସନ ହେବ ଆଉ ନେଇକରି କେମିତି ସୁପରିଚାଳନାରେ କେମିତି ତ୍ରୁଟି ରହିବନି, ବହୁତ ଭଲ ହେବ, ସେ ଉପରେ ଆଲୋଚନା ହେଲା ଆଉ ନିଷ୍ପତ୍ତି ଗ୍ରହଣ କରାଗଲା। ପ୍ରସ୍ତୁତି ବୈଠକରେ ସାନିଟେସନ ଉପରେ ଆଉ ହେଲ୍ଥ ଉପରେ ଆଉ ଇଏ ମେଡିକାଲ ଉପରେ ଆଉ ଇଲେକ୍ଟ୍ରିକ, ଫାୟାର ଉପରେ ଏବଂ ଲା ଆଣ୍ଡ ଅର୍ଡର ଉପରେ ଆଲୋଚନା ହେଲା। ସମସ୍ତ ବିଭାଗର ବିଭାଗୀୟ ଅଫିସର ମାନେ ଉପସ୍ଥିତ ଥିଲେ, ସମସ୍ତେ ମତାମତ ଦେଲେ ଆଉ ବହୁତ ଭାବରେ ପ୍ରିପାରେସନ ମିଟିଂ ସଫଳ ହେଲା। ସମସ୍ତଙ୍କର ମତାମତକୁ ନେଇକରି ଆଗାମୀ ଦିନରେ ରଥଯାତ୍ରା ପରିଚାଳନା କରାଯିବ। ଦେଖନ୍ତୁ, ମଦ ଦୋକାନ ଉପରେ ଏକ୍ସାଇଜ ଷ୍ଟାଫ ମାନେ ମ୍ୟାଡାମ ଆସିଲେ, ସେ କହିଲେ 2 ଦିନ ଆମର ଗୁଣ୍ଡିଚା ଦିନ ଆଉ 9 ଦିନ ପରେ ଯୋଉ ଯାତ୍ରା ହବ ସେ 2 ଦିନ ମଦ ବନ୍ଦ କରିବେ ଆଉ ବିଭିନ୍ନ ପ୍ରକାର ଯୋଉ ପାନ ଦୋକାନୀ ଉପରେ ମଦ ମିଳୁଛି ସେଇଟାକୁ ସୁପରଭିଜନ କରିକି ସେଇଟାକୁ ବନ୍ଦ କରିବେ, ନିଷ୍ପତ୍ତି ଗ୍ରହଣ କରାଗଲା।
ଆମର ପୂର୍ବବର୍ଷ ତ ଜାଣିଛନ୍ତି, କିନ୍ତୁ ଆମର ଯୋଉ
ତାକୁ ବେସ୍ କରିକି ଆମେ କ'ଣ ପୂର୍ବ ବର୍ଷ ସ୍ମୁଥଲି ହେଇଥିଲା, ଯଦି କିଛି ପ୍ରୋବ୍ଲେମ୍ ଥିଲା ତାକୁ କେମିତି ଏଇ ବର୍ଷଟା ରିପିଟ୍ ନ ହଉ, ସେଇଭଳିଆ ସ୍ମୁଥଲି।
ବିଦ୍ୟୁତ ବିଭାଗ, PHD, ଅନ୍ୟାନ୍ୟ ସମସ୍ତଙ୍କର ଆମର ମ୍ୟୁନିସିପାଲିଟିର ମଧ୍ୟ ଦାୟିତ୍ୱ ଅଛି, ସମସ୍ତଙ୍କର ଜନସାଧାରଣଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଅଛି। କ'ଣ ଆମର ଏ ବର୍ଷ କଲେ ଶାନ୍ତି ଶୃଙ୍ଖଳା ସହ ଇଏ ହେବ, କ'ଣ ଅସୁବିଧା ଅଛି, କ'ଣ ଆମେ ତାର କରିବା, ସେଇରେ ଆମର ରଥଯାତ୍ରା କମିଟିର ଆମର ସେବାଧିପତି, ଆମର ପ୍ରଶାସନିକ ସେବା ମାନେ
ସେଗୁଡ଼ା କେମିତି ଖୋଲା ବଜାରରେ ଆଭେଲେବୁଲ୍ ନ ହେବ ଏବଂ ତାର ୟୁସେଜ୍ ଏବଂ ତାର ଡିଷ୍ଟ୍ରିବ୍ୟୁସନ୍ ଆଉ ସେଲ୍ ଉପରେ ଟିକେ ଧ୍ୟାନ ଦେବେ। ପାଟ୍ରୋଲିଂ ଟିକେ କଡ଼ାକଡ଼ି।
କରିବି। ମୁଁ ଅନୁରୋଧ କରିବି ପୁଙ୍ଖାନୁପୁଙ୍ଖ ଭାବେ ଆମର ଏଜେଣ୍ଡା ୱାଇଜ ଆମେ କେମିତି କ'ଣ କରିବା ସେଇ ବିଷୟରେ ମୁଁ ଆମର ଇଓ ଇନଚାର୍ଜ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେଟା ଆମେ ପ୍ରତି ବିଭାଗରେ କ'ଣ କ'ଣ କରିବା। ଏ ଯେଉଁ ଯାତ୍ରା ମନ୍ଦିର କମିଟି ଆମର ଜନସାଧାରଣଙ୍କୁ ମଧ୍ୟ ଭିତରେ ଭଲେଣ୍ଟିୟର, ଆମେ ଜନସାଧାରଣଙ୍କୁ ମଧ୍ୟ ମୁଖ୍ୟକୁ ଇଏ ମାନେ ଇନକ୍ଲୁଡ କରିବା।
ହେଇପାରିବ ନାହିଁ, କରିବାକୁ ପଡ଼ିବ। ୱିଦାଉଟ୍ ଟେମ୍ପୋରାରୀ କନେକ୍ସନ୍ ତ ହେବନି। ତେବେ ଆପଣ ଭିଜିଟ୍ କରି ଟେମ୍ପୋରାରୀ କନେକ୍ସନ୍ କଥା ଦେଖିବେ।
ଠିକ ଅଛି, ମ୍ୟାଡ଼ାମ ତ କହିଲେଣି ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟଟା।
ନମ୍ବର ଆଉ ଜେନା ଆଉ ଶିଳ୍ପୀଙ୍କର ନମ୍ବର ଅଛି, ଆମେ ଦେଇଦେବୁ। ଯଦି କୌଣସି ଏନି ଆଉ ଯିଏ ଯଦି ଝଗଡ଼ା କଲା, କ'ଣ ମଦ ପାଣି ଇଏ କରି କଲା, ଆମକୁ କଣ୍ଟାକ୍ଟ କରିବେ, ଆମେ ତାର ନେଇକି ତାର ବ୍ୟବସ୍ଥା ଆମେ।
ଯେତେବେଳେ କୌଣସି ତାର ଯଦି କୌଣସି ଆସୁଥିବ ରଥର କ୍ଲିୟରାନ୍ସରେ, ସେଟାକୁ ସେ ଡିସମେଣ୍ଟଲ କରିବ।
ସବୁଥର ସୁରୁଖୁରୁରେ ସମାପନ କରାଯାଇଥିଲା। ଏ ବର୍ଷ ବି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବରେ ଏହି କାମକୁ ସଠିକ ରୂପରେ ସଠିକ ଡିସିସନ।
ହେଉଛି ଆରୁ ତାପରେ ଓପନ୍ ହେଉଛି। ଆଉ 9 ଦିନ ତ ବନ୍ଦ ହେବନି ଗଭର୍ଣ୍ଣମେଣ୍ଟ ଦୋକାନଟା ସେଟା। ତାକୁ ଥରେ ଯେମିତି ଚାଲିଛି ସେମିତି ଆମେ ପାଳନ କରୁ। ଆଉ ଆପଣଙ୍କର କାଣା ଅଛି ଆପଣ କହନ୍ତୁ।
ଟାଣିଲା ସମୟରେ ସେଗୁଡ଼ାକ ବାଡ଼ା ସେମାନେ ପିଟି ପିଟି ହେଇଯାଉଛନ୍ତି ସେଗୁଡ଼ାକ, ସେଇଟା ଟିକେ ଦେଖିଦେବେ। ଆମର ଷ୍ଟାଫ୍ ଜଏଣ୍ଟ ଇଏ କରିକି ସେମାନଙ୍କୁ ଟିକେ ବାହାରେ ଅଲଗା ଜାଗାରେ ରଖିବେ, ରାସ୍ତା ଅବରୋଧ ନ କରିବେ।
ଆଗାମୀ ରଥଯାତ୍ରା ବିଷୟରେ କିଛି କହିବା ପାଇଁ ଉପସ୍ଥିତ ହେଇଛୁ। କଥା ହେଲା, ମନ୍ଦିର ଏଇଟା ଆମର।
କେବୁଲ କଥା କହିବା, କେବୁଲରେ ଆମର ସାର୍ ଜଙ୍କସନ୍ ବକ୍ସ ରହୁଛି, ଯେଉଁଟାକି ତାଙ୍କ ଟେକ୍ନିସିଆନ୍ ହିଁ ସେଟାକୁ ରିମୁଭ୍ କରିପାରିବେ। ଆମର ସାର୍ ଓଭରହେଡ଼ ଲାଇନ୍ର ଯେଉଁ ଅଛନ୍ତି ପର୍ସନ୍ ଅଛନ୍ତି, ସେମାନେ ସେଥିରେ ଟିକେ ଏକ୍ସପିରିଏନ୍ସ ଅଛି। ଆ ଉପରେ ତାଙ୍କର ଲ୍ୟାକ୍ ଅଫ୍ ନଲେଜ, ସେମାନେ ଏଟାକୁ ଡିସମେଣ୍ଟଲ କରିବ ମାନେ ସେଟା ଡ୍ୟାମେଜ୍ ହେଇଯିବ।
ତାଙ୍କୁ ଏଇଟା ଫାଇବର ଅପ୍ଟିକ୍ସ ଅଛି, ସେଭଳିଆ ଆମର ଟେକ୍ନିସିଆନ୍ ଅଛି ନାହାନ୍ତି ଯେ ସେଟାକୁ ମାନେ ତାକୁ କାଢ଼ିପାରିବେ।
ହଁ।
ତ ଆ ପାଇଁ ପର୍ଟିକୁଲାର।